ମୋ ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର କେଡ଼େ ମିଠା।
Hi everyone, this is Sai and welcome to my 11th session Chit Chat with Branded Sai. And today I am here with one of the convener of Uttishta Jagrata team. And today he's gonna share his opinion on the spark which is raised on the Jaipur public to develop the culture and tradition of our Odisha. And now let's have a conversation with him about this Uttishta Jagrata.
ତ ଜାଗ୍ରତ।
ଜାଗ୍ରତ ସେ ପ୍ରୋନାଉନ୍ସିଏସନ୍ ବି ବେଶୀ କନଫ୍ୟୁଜ୍ ହେଉଛି। ହେଲେ ସେ ବିଷୟରେ କିଛି କହିବ? ଆଜିକାଲି ଯେଉଁ ବି ଜୟପୁର ୟୁଥ୍ ଦେଉଛୁ, ସେ ବେସ୍ ଉପରେ ଏକା ଚାଲୁଛି। ସୋ ସେଇଟା ବିଷୟ ଆମ ଭିଉଅର୍ସ ବି ବେଶୀ ଜାଣିବା ପାଇଁ ଚାହୁଁଛନ୍ତି, ଜୟପୁର ପବ୍ଲିକ୍ ବି ବେଶୀ ଏକ୍ସାଇଟେଡ଼ ଅଛନ୍ତି, କ'ଣ ଏଇଟା? ହେଲେ ସେଇଟା ବେଶୀ କହିବ ଟିକେ।
ନିଶ୍ଚୟ, ଧନ୍ୟବାଦ ସାଇ ଭାଇ, ମୋତେ ଆଜି ସୁଯୋଗ ଦେଇଥିବାରୁ ଇଣ୍ଟରଭ୍ୟୁ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଉତ୍ତିଷ୍ଠତ ଜାଗ୍ରତ ବିଷୟରେ, ଏଇଟା ହେଉଛି ଗୋଟେ ଚିନ୍ତାଧାରା। ଯେମିତି ଆମର ଥିଲା ଇନକିଲାବ ଜିନ୍ଦାବାଦ, ସେ ପ୍ରକାର ଉତ୍ତିଷ୍ଠତ ଜାଗ୍ରତ ଗୋଟେ ଚିନ୍ତାଧାରା, ଯେଉଁଟାକି ବେଦରୁ ଆସିଛି, କଠୋପନିଷଦରୁ। ଆର ମିନିଂ ହେଉଛି ରାଇଜ୍, ଆୱେକ୍, ଉଠ, ଜାଗ୍ରତ ହୁଅ। ତ ଆଜିର ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଓଡ଼ିଶା ଆଉ ଓଡ଼ିଶାର ଯେଉଁ ଅବସ୍ଥା ଅଛି, ଆମର ସଂସ୍କୃତି, ଆମର ଭାଷା, ଆମର ଗୌରବ, ଆମର ଓରିଜିନାଲିଟି, ଆମର ଯେଉଁଟା ବି ସ୍ପେଶାଲିଟି ଥିଲା, ଆମର ଯେଉଁ ସ୍ୱତନ୍ତ୍ରତା ଥିଲା, ତାହାକୁ ଆମେ ହରାଇବାକୁ ବସିଲେଣି। ତ ମୁଁ ଭାବୁଛି ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ କଲଚରରେ ଏଇ ଜିନିଷ ଘଟୁଛି ଯେ ଆମେ ମାତୃଭାଷା ବିମୁଖ ହେଇଯାଉଛେ, ମାତୃଭୂମି ବିମୁଖ ହେଇଯାଉଛେ। ସମସ୍ତେ ମାନେ ବାହାରକୁ ଯାଉଛେ, କାମ କରୁଛେ, ସେଠି ସେଟେଲ୍ ହେଇଯାଉଛେ ଆଉ ନିଜ ଘରକୁ ଫେରୁନାହିଁ। ତ ଭାଷା ସଂସ୍କୃତି ଡିଗ୍ରେଡ଼ ହେଇ ଚାଲିଛି। ସେଥିପାଇଁ ଆମେ ଭାବିଲୁ ଯେ ଏଭଳିଆ ଏକ ପଦକ୍ଷେପର ଆବଶ୍ୟକତା ରହିଛି, ଯେଉଁଠିକି ଆମେ ପୁଣି ଥରେ ଭାଷା, ସଂସ୍କୃତି, କଲଚରକୁ ରିଭାଇଭ୍ କରିପାରିବୁ in a youthful way. So ଏଇଟା ହେଉଛି ଗୋଟେ କଲ୍, ଗୋଟେ ଆହ୍ୱାନ। It's a call of time, ଉତ୍ତିଷ୍ଠତ ଜାଗ୍ରତ।
ସୋ ବେସିକଲି ତାର ଫାଉଣ୍ଡେସନ ତାର ସବୁ କ'ଣ, କେବେଠୁ ହେଇଛି?
ଏଇ ଚିନ୍ତାଧାରା ଆମ ମନ ଭିତରେ ଯୁଗ ଯୁଗ ହେଲା ଅଛି, ମାନେ ପ୍ରାୟ 10-12 ବର୍ଷ ହେଲା ଏ ବିଷୟରେ ଆମେ ଚିନ୍ତା କରୁଛୁ। କିନ୍ତୁ ତାର ଫାର୍ଷ୍ଟ ଷ୍ଟେପ୍ ଥିଲା ଆମେ ଆମର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓଟା ଯେଉଁ ଲଞ୍ଚ କରିଥିଲୁ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଏଇ ବର୍ଷ ନଭେମ୍ବର 4 ତାରିଖରେ।
ତା ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା?
କାରଣ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଓଡ଼ିଶା ପାଇଁ ଗୋଟେ ବହୁତ ଅସ୍ପିସିୟସ୍ ଡେ, ଗୋଟେ ବହୁତ ବଡ଼ ଦିନ। ସେଦିନ ଆମର ଗୋଟେ ନୂଆ ଯାତ୍ରା ଆରମ୍ଭ ହେଉଥିଲା। ଯେଉଁ ଆମର ସାଧବ ପୁଅମାନେ ଥିଲେ, ସେମାନେ ବୋର୍ନିଓ, ଜାଭା, ସୁମାତ୍ରା, ଟୋକିଓ ଯାଉଥିଲେ, ସବୁ ଦେଶ ବିଦେଶକୁ ଯାଇକି ବାଣିଜ୍ୟ କରୁଥିଲେ। ତ ସେଭଳିଆ ଗୋଟେ ଅସ୍ପିସିୟସ୍ ଡେ ଆମ ପାଇଁ, ବହୁତ ପବିତ୍ର ଦିନ। ସେଦିନ ଆମେ ଏଇ ନୂଆ ଯାତ୍ରା ଆରମ୍ଭ କରୁଛୁ ଉତ୍ତିଷ୍ଠତ ଜାଗ୍ରତର, ଯେଉଁଠିକି ଆମର ଯୋଜନା ରହିଛି ଯେ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବୁ ବୋଲିକି, ଯାହାକି ଜାନୁଆରୀରେ ସୁଟ୍ ହେବାକୁ ଯାଉଛି ଏବଂ ଉତ୍କଳ ଦିବସ ଦିନ ତାକୁ ଆମେ ରିଲିଜ୍ କରିବୁ।
ତାର ମେନ୍ ଏମ୍ କ'ଣ? ବୋଲେ ଯେବେ ମ୍ୟୁଜିକଟା ବନଉଛ, ହେଲେ ଯୋଉ ଏଇଟା ଗୋଟେ କଲଚର ଆଉ ଟ୍ରେଡିସନ ଉପରେ ବେସ୍ ଅଛି, ହେଲେ ସେ ମ୍ୟୁଜିକ୍ ଆଉ ଟ୍ରେଡିସନକୁ ବଞ୍ଚେଇବା ପାଇଁ।
ହଁ, ମ୍ୟୁଜିକ୍ ଆଉ ଟ୍ରେଡିସନକୁ ବଞ୍ଚେଇବା ତ it's already alive. ଏଇଟା ବଞ୍ଚିକି ହିଁ ଅଛି। କିନ୍ତୁ ଆମର ଚିନ୍ତାଧାରା ରହୁଛି ଯେ ଯେଉଁ ୟୁଥ୍, ଯେଉଁ ଆମର ଯୁବକମାନେ ଅଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ ସ୍ୱାଭିମାନ ଜାଗ୍ରତ କରାଇବା, ନିଜର ନିଜସ୍ୱତା ପ୍ରତି, ନିଜର ଜାତି, ନିଜର ଭାଷା, ନିଜର ସଂସ୍କୃତି, ନିଜର ମାଟି ମା, ନିଜର ମାତୃଭୂମି, ନିଜର ମାତୃଭାଷା, ଏଇଗୁଡ଼ାକ ଯେଉଁ ରହିଲା। କାହିଁକିନା ଆମେ କ'ଣ କରୁଛେ, ମା ବଞ୍ଚିଛି କିନ୍ତୁ ଆମେ ଭାବୁଛେ ମାଉସୀ କଥା, ଯେ ଓଡ଼ିଆ ବଞ୍ଚିଛି କିନ୍ତୁ ଆମେ ଇଂଲିଶ ହିନ୍ଦୀରେ କଥା ହେବାକୁ ପ୍ରିଫର କରୁଛୁ। ଆମକୁ ଲାଗୁଛି ମେ ବି ସମୱେର୍ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ କ୍ରିଏଟ୍ ହେଇଯାଉଛି ଯେ ଓଡ଼ିଆରେ କଥା ହେଲେ କାଳେ କିଏ ମୋତେ ଅଶିକ୍ଷିତ ବୋଲି ଦେବେ କି ମୁଁ ଯଦି ମୋର ମାତୃଭାଷାରେ କଥା ହେଇଗଲି, ଇଟ୍ ମେ ବି ଏନିଥିଙ୍ଗ, କିଏ ଗୋଟେ କହିଦେବେ ଯେ ଇଏ ପଢ଼ି ନାହିଁ ପାଠ କିଛି, ମୋର ଭ୍ୟାଲ୍ୟୁ କମିଯିବ କି ବୋଲିକି। ତ ଆମେ ନିଜସ୍ୱତାକୁ ଛାଡ଼ିଦେଲେ ଆମର କିଛି ନାହିଁ। ଆମେ ସମସ୍ତେ ଗୋଟେ ଗୋଟେ ମିରର, ମାନେ କାଚରେ ତିଆରି ହେଇଛୁ, କାଚରେ, ମାଟିରେ ତିଆରି ହେଇଛୁ, ମାଟିରେ। ତ ଆମର ସ୍ୱତନ୍ତ୍ରତା ଆମେ ଦେଖେଇବା ଦରକାର।
ସୋ ବେସିକଲି ଏଇଟା ବି ଗୋଟେ ଭଲ ପ୍ଲାଟଫର୍ମ ମିଳିଛି ୟୁଥ୍ ପାଇଁ ବି।
ହଁ, ତ ଆମର ଭିଜନ ବିଷୟରେ ଟିକେ କହିବି ମୁଁ। ୟୁଥ୍ ପାଇଁ କ'ଣ ଏଥିରେ ହେଉଛି, ଆମେ ତିନିଟା ଆହ୍ୱାନ କରୁଛୁ। ପ୍ରଥମ ଆହ୍ୱାନ ହେଉଛି for the youth of Odisha or wherever it may be, ସମସ୍ତ ୟୁଥ୍ଙ୍କ ପାଇଁ ଗୋଟେ ଆହ୍ୱାନ ହେଉଛି ଯେ ଆପଣମାନେ ଯାହା ବି କରନ୍ତି, ଏକ୍ସେଲ୍ ଏଟ୍ ଇଟ୍, ମାନେ କାମ should be world class, output should be world class. ଆଉ ଦ୍ୱିତୀୟ ଆମର ଯେଉଁ ମୋଟୋ ରହିଛି, ସେଇଟା ହେଉଛି ସ୍ୱାଭିମାନ ଜାଗ୍ରତ କରାଇବା ପ୍ରତ୍ୟେକ ଯୁବକର ହୃଦୟରେ ନିଜ ମାତୃଭୂମି, ନିଜ ମାତୃଭାଷା ପ୍ରତି। ତ ଆମେ ଏଇଠି ଓଡ଼ିଶା ଆଉ ଓଡ଼ିଶାବାସୀଙ୍କ କଣ୍ଟେକ୍ସରେ ଦେଖୁଛୁ ପ୍ରଥମ ଥର ମାନେ।
ଆଉ ଆମର ଯେଉଁଟା ଥର୍ଡ଼ ଆଉ ସବୁଠୁ ମୁଖ୍ୟ ଭିଜନ କୁହନ୍ତୁ, ସ୍ୱପ୍ନ କୁହନ୍ତୁ, ଆଶା କୁହନ୍ତୁ, ସେଇଟା ହେଉଛି to create a new wave of Odia film makers, ଯେଉଁମାନେ କି ନିଛକ ଓଡ଼ିଆ ଜାତୀୟତାବୋଧ, ସମ୍ବେଦନଶୀଳତା, ମୌଳିକତା, ସଂସ୍କୃତି, ଭାଷା ଏସବୁକୁ ନେଇକି ଚଳଚ୍ଚିତ୍ର, ପ୍ରାମାଣିକ ଚିତ୍ର, ମ୍ୟୁଜିକ୍ ଭିଡ଼ିଓସ୍ ତିଆରି କରିବେ। ତ ଆଜି ଦୁନିଆରେ କ'ଣ ହେଉଛି, ଯେଉଁ ସ୍ୱାଭିମାନ ଜାଗୃତ କରିବାର ବିଷୟ ଆମେ କହୁଛେ, ସେଇଟା it's not so easy with writings, ପଢ଼ା ଲେଖାରେ ହେଇପାରିବନି। ଯଦି ଆପଣ ଗୋଟେ ସିନେମା ଦେଖୁଛନ୍ତି, ଇମିଡ଼ିଏଟଲି ଆପଣ ଇନ୍ସପାୟାର ହେଇପାରିବେ। ତ ଆମେ ପ୍ରଥମରେ ସେଇ ମ୍ୟୁଜିକ୍ ଭିଡ଼ିଓର ମାଧ୍ୟମ ନେଇଛୁ ଆଉ ଆମେ ଭାବୁଛୁ ଯେ ଯେଉଁ ଲେଭେଲର ଆଉଟପୁଟ୍ ଆମେ ଦେଇପାରିବୁ, I think that would be world class. ଏବଂ ମୁଁ ଆହ୍ୱାନ କରୁଛି ଯେ ଏଇଭଳି ଆଉ ପାଞ୍ଚ ସାତଟା ଗ୍ରୁପ୍ ବାହାରନ୍ତୁ ସମଗ୍ର ଓଡ଼ିଶାରୁ, ଯଦ୍ୱାରା ଗୋଟେ ଛୋଟ supply and demand chain create ହେଇପାରିବ, ଗୋଟେ ଛୋଟ ଅଡ଼ିଏନ୍ସ କ୍ରିଏଟ୍ ହେଇପାରିବ। ଗୋଟେ ନିଶ୍ ଅଡ଼ିଏନ୍ସ ହେଲେ ସେଥିରୁ ଆମେ ଗୋଟେ ହୁଏତ 5-7 ବର୍ଷ ପରେ ଗୋଟେ ଇଣ୍ଡଷ୍ଟ୍ରି କ୍ରିଏଟ୍ ହେଇପାରିବ, ହଜାରେ ପରିବାର ରୋଜଗାର ପାଇବେ ଆଉ ଆମର ସଂସ୍କୃତି ସିନେମା ଆକାରରେ ଇଣ୍ଟରନେଟ୍ରେ ଚିରଦିନ ପାଇଁ ବଞ୍ଚିକି ରହିଲା ଫରେଭର ଏବଂ ବିଶ୍ୱ ଦରବାରରେ ମଧ୍ୟ ଲୋକ ଦେଖିବାକୁ ପାଇଲେ ସେଟା ଏବଂ ଓଡ଼ିଶା ପାଇଁ ଗୋଟେ ଗ୍ଲୋବାଲ ଆଇଡେଣ୍ଟିଟି କ୍ରିଏଟ୍ ହେଇପାରିବ। ସୋ ସମସ୍ତଙ୍କର ମଙ୍ଗଳ ହେଉଛି ଏଥିରେ। We create an identity, ଆମେ ରୋଜଗାର ପାଇଲେ, ଆମର କଲଚର ବଞ୍ଚିକି ରହିଲା, ଆମର ସ୍ୱାଭିମାନ ଜାଗୃତ ହେଲା, ଆଠୁ ବଡ଼ କ'ଣ ଦରକାର?
ସୋ ଭାଇନା, ଆଟ୍ ଲାଷ୍ଟ ଯେ ଯେ ଭିଉଅର୍ସ ମାନେ ଆପଣ ଉତ୍ତିଷ୍ଠ ଜାଗ୍ରତ ପହଞ୍ଚିବା ପାଇଁ ଯାଉଛନ୍ତି, ହେଲେ କେମିତି ଜାଣିବେ, କେମିତି ରିଫର କରିବେ, ସେ ବିଷୟରେ କିଛି କହିବେ?
ନିଶ୍ଚୟ।
Because social media ଆଜିକାଲି କେତେ ଭାଇଟାଲ ରୋଲ୍ ପ୍ଲେ କରୁଛି ଆଉ ଯେତେ ଜଣ ଜାଣୁଛନ୍ତି, ଚିହ୍ନୁଛନ୍ତି, ସବୁ ସୋସିଆଲ ମିଡ଼ିଆ ଥ୍ରୁରୁ ଚିହ୍ନୁଛନ୍ତି। ସୋ ତାଙ୍କେ ମାନେ କେମିତି ଆପଣଙ୍କର ଆସିବେ?
ଦେଖନ୍ତୁ, ଆମେ ଗତ ରାହାଗିରିରେ ଗୋଟେ ରାଲି କରିଥିଲୁ। ଖାଲି ସୋସିଆଲ ମିଡ଼ିଆରେ ଯେ ଚିହ୍ନୁଛନ୍ତି ତାହା ବି ନାହିଁ, ଆମର ବହୁତ ଗୁଡ଼ିଏ ମାନେ ଆକ୍ଟିଭିଟିସ୍ ରହୁଛି ଯେଉଁ ଆମେ ରାହାଗିରି ଟୁରେ ମଧ୍ୟ ଆମେ ପରଫର୍ମ କରିବାକୁ ଯାଉଛୁ। ଆମର ଟି ସାର୍ଟ ରାଲି ହେବ, ଆମର ବହୁତ ଗୁଡ଼ିଏ ଯୋଜନା ରହିଛି ସେଦିନ। ସୋ ଆପଣମାନେ ଯେହେତୁ ଦୂରରେ ଅଛନ୍ତି ମୋଠୁ ମେ ବି, ସେଥିପାଇଁ କହିଦେବି ଯେ ସୋସିଆଲ ମିଡ଼ିଆରେ ଆପଣ ଆମକୁ ଫଲୋ କରିପାରନ୍ତି। ଉତ୍ତିଷ୍ଠତ ଜାଗ୍ରତ ଆମ ପେଜ୍ ରହିଛି ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟର ହ୍ୟାଣ୍ଡେଲ୍ ସବୁଗୁଡ଼ାକ ଅଛି, UTTISTHATAJAGRATA। ଏବଂ ଆମର ୱେବସାଇଟ୍ ରହିଛି www.uttisthatajagrata.in, uttisthatajagrata.in। ତ ଏଥିରେ ଆପଣ ଆମର ଫ୍ୟୁଚର ପ୍ଲାନ୍ସ କ'ଣ ଅଛି, ଆମର ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ଅଛି, କେମିତି କରିବୁ ଆଉ ଆପଣମାନେ କେମିତି ସହଯୋଗ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ବିବରଣୀ ଅଛି। ଆପଣ ଦୟାକରି ଆମ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଭାବୁଛି ଆପଣଙ୍କ ସହଯୋଗ ଦ୍ୱାରା ଏଇ ଚିନ୍ତାଧାରା ଯେଉଁ ବହୁତ ଗୋଟେ ମହତ୍ ଚିନ୍ତାଧାରା ଏଇଟା, ଆମର ବିଶ୍ୱାସ ଅଛି ଯେ ଆମେ ଏହାକୁ ସଫଳ କରିପାରିବୁ ବୋଲିକି। ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଏଥିରେ ଆମକୁ ସପୋର୍ଟ କରନ୍ତୁ, ଏଥିରେ ଆମକୁ ସହଯୋଗ କରନ୍ତୁ ଏବଂ କିଛି ନହେଲେ ଅନ୍ତତଃ ସୋସିଆଲ ମିଡ଼ିଆରେ ଆମେ କ'ଣ କରୁଛୁ ସେ ଜିନିଷଟା ଜାଣନ୍ତୁ ଦେଖିକି ଥରେ ଏବଂ ତାକୁ ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି।
At last, thank you so much. ଏଇଟା ମୋ ପ୍ରିଭିଲେଜ, ମୁଁ ତମ ସାଙ୍ଗେ ଆସିକି ଏମିତି ସାନ ଚିଟ୍ ଚାଟ୍ ସେସନ୍ କରିଛେ।
ଆରେ ଧନ୍ୟବାଦ, ଧନ୍ୟବାଦ। ନାଇଁ ସାଇ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ।
ସିରିୟସଲି ଆଉ ମୁଁ ବି ବେଶୀ ୱିଶ୍ କରୁଛି ଏଇଟା ବେଶୀ ଆଗକୁ ଯିବ। ଆଉ ସିରିୟସଲି ଆମ ସୋସିଆଲ ମିଡ଼ିଆ ଜୟପୁର ପବ୍ଲିକର ଯେବେ ବି କୋଉ ନୂଆ ଜିନିଷ ଆସିବ, ଅବଭିୟସଲି ତାଙ୍କେ ଆକ୍ସେପ୍ଟ କରିବେ ଆଉ ଭଲ ନେବେ। So we wish for the better future.
ଧନ୍ୟବାଦ, ଧନ୍ୟବାଦ।
Thank you.
ଗୋଟେ ଛୋଟ ଜିନିଷ ମୁଁ ଆଡ଼୍ କରିବାକୁ ଚାହିଁବି। ଅଲରେଡ଼ି ଆମ ସହିତ ପାଖାପାଖି 10ରୁ 12 ରେପ୍ୟୁଟେଡ୍ କଲଚରାଲ ଅର୍ଗାନାଇଜେସନ୍ସ ଜୟପୁରର ସେମାନେ ସଂଶ୍ଳିଷ୍ଟ ହେଲେଣି। କୁହନ୍ତୁ ଜୟପୁର କଳା କେନ୍ଦ୍ର, ପ୍ରିୟା ଥିଏଟର ଗ୍ରୁପ୍, ସ୍ୱର ଘୁଙ୍ଗୁର, ପଞ୍ଚବଟୀ ସୃଜନାଳୟ, Jaipur Film Company, Nataraj Dance Company, ଏମିତି ବହୁତ ମାନେ ମୁଁ ଆଉ ଟ୍ରାଇବାଲ ଫିଲ୍ମ ଷ୍ଟୁଡ଼ିଓ। ସୋ ଏମାନେ ସମସ୍ତେ ଆମ ସହିତ ଡାଇରେକ୍ଟଲି ସଂଶ୍ଳିଷ୍ଟ। ସେମାନେ ସହଯୋଗର ହାତ ବଢ଼େଇଛନ୍ତି ଆମକୁ ଏବଂ ମନରେ ବହୁତ ବିଶ୍ୱାସ ଲାଗୁଛି ଯେ ଏତେ ସମୟ ମଧ୍ୟରେ ଏକ ମାସ ଭିତରେ ଆମେ 10ଟା କଲଚରାଲ ସଂସ୍ଥାର ବିଶ୍ୱାସ ଭାଜନ ହେଇପାରୁଛୁ। ଏହା ଛଡ଼ା ମଧ୍ୟ ପାଖାପାଖି 80 ଜଣ କଲେଜ ଷ୍ଟୁଡେଣ୍ଟ ଆମ ସହିତ ଆଜି ଡାଇରେକ୍ଟ ଟଚ୍ରେ ଅଛନ୍ତି। ତ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଇନ୍ସପିରେସନ୍ ଜାଗ୍ରତ ହେଇପାରିଛି ବୋଲି ଆମେ ଭାବୁଛୁ। ତ ଆସନ୍ତୁ, ଆପଣମାନେ ମଧ୍ୟ ଆମକୁ ସହାୟତା କରନ୍ତୁ ଏ କାର୍ଯ୍ୟରେ ଏବଂ କେମିତି ଚିନ୍ତାଧାରାକୁ ଆଗକୁ ବଢ଼େଇ ପାରିବା ସେଇ ବିଷୟରେ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
So at last ଆପଣ ବେଶୀ କିଛି କହିବେ?
ହଁ, ନିଶ୍ଚୟ। ମୁଁ ହେଉଛି ତୋଷ ନନ୍ଦ। ମୁଁ ହେଉଛି ଉତ୍ତିଷ୍ଠତ ଜାଗ୍ରତର ଆବାହକ। ଏ ଚିନ୍ତାଧାରା ତ ଯୁଗ ଯୁଗ ହେଲା ଭାରତବର୍ଷରେ ଅଛି, କିନ୍ତୁ ହୁଏତ ଗୋଟେ ଆର୍ଟିଷ୍ଟ ହିସାବରେ ଆମର କର୍ତ୍ତବ୍ୟ ଯେ ତାକୁ ଯେଉଁ ସମୟରେ ଆବଶ୍ୟକତା ହେବ ତାକୁ ରିଭାଇଭ୍ କରିବା, ପୁଣି ଥରେ ଲୋକଙ୍କୁ ଜାଗ୍ରତ କରାଇବା ସେ ବିଷୟରେ। ତ ମୁଁ ବ୍ୟବସାୟରେ ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକ, music composer, film maker, singer, performer। ଆଉ ମୋର ବର୍ତ୍ତମାନ ପ୍ରାୟ 12ରୁ 15 ଫିଲ୍ମ ରିଲିଜ୍ ହେଲାଣି, ତେଲୁଗୁ, ତାମିଲ, ମଲୟାଲମ।
ରିସେଣ୍ଟଲି କୋଉଟା ହେଇଛି?
ରିସେଣ୍ଟଲି ଗୋଟେ କୋବତ୍ତ କୋରେମା ବୋଲି ଗୋଟେ ଆଲବମ୍ ତାମିଲରେ, K3 କୁଞ୍ଜ କୋବତ୍ତ କୋରେମା, ସେଇଟା ରିଲିଜ୍ ହେଇଛି ୱିଥ୍ ବେନ୍ ହ୍ୟୁମନ୍ ସହିତ କୋଲାବୋରେସନ୍। ବହୁତ ଲୋକପ୍ରିୟତା ମିଳିଛି ତାକୁ ମଧ୍ୟ। ଗୋଟେ ରେଟ୍ରୋ ଫଙ୍କ ଆଲବମ୍ ସିଙ୍ଗଲଟେ, ଆଉ ପ୍ରାୟ 2 ଲକ୍ଷ ଭ୍ୟୁଜ୍ ହେଲାଣି ୱିଦିନ୍ ୱାନ୍ ମନ୍ଥ। ଆଗକୁ ମୋର ସଚିନ୍ଦ୍ରା ଗୋର୍ରେ ବୋଲିକି ମୁଁ ଯାଉଛି 2 ଦିନ ପରେ ତାର ରେକର୍ଡ଼ିଂ ପାଇଁ, ତେଲୁଗୁ ଫିଲ୍ମଟା ସଚିନ୍ଦ୍ରା ଗୋର୍ରେ। ଏବଂ ଓଡୁ ରାଜା ଓଡୁ, ଯେଉଁଟାକି ଆମର ରେଡ଼ି ଅଛି, ବର୍ତ୍ତମାନ ସେନ୍ସର ଚାଲିଛି, ସେଇଟା ମଧ୍ୟ ବହୁତ ଶୀଘ୍ର ରିଲିଜ୍ ହେବ, ତାମିଲ ଫିଲ୍ମଟା। ତ ଏହା ବ୍ୟତୀତ ଶୁଭାରମ୍ଭ ଯେଉଁ, ହଁ, ଲୋକାଲ ଟ୍ୟାଲେଣ୍ଟକୁ ନେଇକି ଯେଉଁ ଆମେ ଉତ୍ତିଷ୍ଠତ ଜାଗ୍ରତ ତରଫରୁ ପ୍ରଥମ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟା ଆମର ଫାର୍ଷ୍ଟ ଷ୍ଟେପ୍, ସମସ୍ତଙ୍କୁ ଇନ୍ସପାୟାର କରିବା ପାଇଁ ଆରମ୍ଭ କରୁଛୁ ଶୁଭାରମ୍ଭ, ତାହାର ସୁଟିଂ ମଧ୍ୟ ଜାନୁଆରୀ ମାସରୁ ଆରମ୍ଭ ହେବ।
ଜୟପୁରରେ ଏବେ କିଛି
ବର୍ତ୍ତମାନ ପୂର୍ବ ପ୍ରସ୍ତୁତି ଷ୍ଟେଜ୍ରେ ଚାଲିଛୁ ଆମେ, ପ୍ରି ପ୍ରଡକ୍ସନ୍। ଏବଂ ଏଥିରେ ବହୁତ ସୁନ୍ଦର ଟିମ୍ ଗୋଟେ ଜୟପୁରରୁ ବାହାରୁଛନ୍ତି, ଲୋକାଲ ଆର୍ଟିଷ୍ଟ, ଲୋକାଲ ଟ୍ୟାଲେଣ୍ଟସ୍। ତ ଭାବୁଛି ସମସ୍ତଙ୍କୁ ବହୁତ ଟ୍ୟାଲେଣ୍ଟ ଦେଖାଇବାର ଗୋଟେ ସ୍କୋପ୍, ଗୋଟେ ପ୍ଲାଟଫର୍ମ ମିଳିପାରିବ। ଏବଂ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ, ଏହି ମହାଯାତ୍ରାରେ ସାମିଲ ହୁଅନ୍ତୁ। ଧନ୍ୟବାଦ।